ଅଭିଷେକଙ୍କ ହାତ ଛାଡ଼ି ସଲମାନଙ୍କ ହାତ ଧରିଲେ ଐଶ୍ୱର୍ଯ୍ୟା। ବହୁ ଅପେକ୍ଷାର ଅନ୍ତ ଘଟାଇ ନିଜ ମୁହଁରେ ସତ ମାନିଲେ ଐଶ୍ୱର୍ଯ୍ୟା ରାୟ। ଐଶ୍ୱର୍ଯ୍ୟାଙ୍କ କଥାରେ ଚିନ୍ତାରେ ଅମିତାଭ ବଚ୍ଚନ। ଅଭିଷେକ ବଚ୍ଚନ ଆଉ ଐଶ୍ୱର୍ଯ୍ୟା ବଚ୍ଚନଙ୍କୁ ନେଇ ବହୁତ ସମୟରେ ବହୁତ କିଛି ଚର୍ଚ୍ଚା ହେଉଥିଲା, ଆଉ ଏବେ ସେହି ଚର୍ଚ୍ଚା ଯେମିତି ସତ ହେବାକୁ ଯାଉଛି। ସମସ୍ତେ କହୁଥିଲେ ଏ ଦୁଇ ଜଣଙ୍କ ଭିତରେ ନ ପଡ଼ିବାର କାରଣ କୁଆଡ଼େ ସଲମାନ ଖାନ ଥିଲେ। ଆଗରୁ ପ୍ରମାଣ କିଛି ମିଳୁନଥିଲା, କିନ୍ତୁ ଏବେ ଗୋଟିଏ ପରେ ଗୋଟିଏ ଫଟୋ ସାମ୍ନାକୁ ଆସୁଛି। ତେବେ ସଲମାନଙ୍କ ଫ୍ୟାନ୍ କହୁଛନ୍ତି, ମାନିବାକୁ ପଡ଼ିବ ଭାଇଜାନକୁ। ବୟସ ସିନା ଗଡ଼ିଗଲା, ଐଶ୍ୱର୍ଯ୍ୟା ଅଭିଷେକଙ୍କୁ ସିନା ବାହା ହୋଇଗଲେ, କିନ୍ତୁ ସଲମାନ ତାଙ୍କ ହୃଦୟରେ ଆଉ କାହାକୁ କେବେ ବି ଜାଗା ଦେଲେନି। ତେବେ ବର୍ଷ ବର୍ଷ ବିତିଗଲା ସିନା, ସେଇ ରାଗ ଅଭିମାନରେ ସଲମାନ ଖାନ ରହିଗଲେ, କିନ୍ତୁ ନିଜ ବାହାଘର ବିଷୟରେ କେବେ ଭାବିଲେନି। ତେବେ ଏବେ ସଲମାନ ଆଉ ଐଶ୍ୱର୍ଯ୍ୟା କେମିତି ନିକଟତର ହେବେ ଦେଖାଯାଉଛି, ଆଉ ଜଣାପଡ଼ୁଛି ପୁଣି ଅତୀତର ଦିନଗୁଡ଼ାକ ତାଜା ହେବାକୁ ଯାଉଛି। ଏବେ ଐଶ୍ୱର୍ଯ୍ୟାଙ୍କ ସହ ଏତେ ନିକଟତର ହେଲେଣି ଯେ କୁହାଯାଉଛି ଐଶ୍ୱର୍ଯ୍ୟା ରାୟ ଅଭିଷେକଙ୍କୁ ଛାଡ଼ପତ୍ର ଦେଇଦେବେ ଆଉ ସଲମାନଙ୍କୁ ସବୁଦିନ ପାଇଁ ହାତ ଧରିନେବେ। କାରଣ ଏପଟେ ଅଭିଷେକ କି ତାଙ୍କ ପରିବାର ସହ ଐଶ୍ୱର୍ଯ୍ୟାଙ୍କୁ ଆଉ ଦେଖିବାକୁ ମିଳୁନି। ହଁ ଆଜ୍ଞା, ଭାରତର ସବୁଠାରୁ ବଡ଼ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ପୁଅ ବାହାଘର କେବେଠୁ ସରିଯାଇଛି, ଯେଉଁଥିରେ କେବଳ ଦେଶ ନୁହେଁ ବିଦେଶରୁ ମଧ୍ୟ ଅନେକ ବଡ଼ ବଡ଼ କଳାକାର ଆସିଥିଲେ। କିନ୍ତୁ ଏହି ସମୟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆଉ ସଲମାନ ଖାନଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଐଶ୍ୱର୍ଯ୍ୟା ରାୟ ଅମ୍ବାନୀ ପରିବାର କୌଣସି କାର୍ଯ୍ୟକ୍ରମରେ ନିଜ ପରିବାର ସହ ଦେଖାଦେଇ ନଥିଲେ। ସେ ତାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ଯୋଗ ଦେଇଥିଲେ, ଆଉ ଏହାକୁ ଦେଖି ଲୋକମାନେ ଅନେକ କଥା ଆଲୋଚନା କରିଥିଲେ ଯେ ଐଶ୍ୱର୍ଯ୍ୟା ବର୍ତ୍ତମାନ ବଚ୍ଚନ ପରିବାରଠାରୁ ସବୁଦିନ ପାଇଁ ଦୂରେଇ ରଖିବାର ଯୋଜନା କରିଛନ୍ତି। ଆଉ ଏସବୁ ବ୍ୟତୀତ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଶୀଘ୍ର ଛାଡ଼ପତ୍ର ଦେଇପାରନ୍ତି ବୋଲି ଖବର ମଧ୍ୟ ଶୁଣିବାକୁ ମିଳୁଛି। ତେବେ କିଛିଦିନ ପରେ ସୋସିଆଲ ମିଡିଆରେ ଦୁହିଁଙ୍କ ଫଟୋ ଭାଇରାଲ ହେଉଥିଲା, ଯେଉଁଥିରେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଫଟୋ ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ଆନନ୍ଦିତ ହୋଇଥିଲେ। ତେବେ ଅଭିଷେକ ବଚ୍ଚନଙ୍କ ସହ ଥିବା ସମସ୍ୟା ଭିତରେ ଏବେ ଐଶ୍ୱର୍ଯ୍ୟାଙ୍କ ଆଉ ଏକ ଫଟୋ ଚର୍ଚ୍ଚାରେ ରହିଛି, ଯେଉଁଥିରେ ସେ ସଲମାନ ଖାନ ଭଉଣୀ ଅର୍ପିତା ଖାନଙ୍କ ସହ ପୋଜ୍ ଦେଉଥିବାର ଦେଖିବାକୁ ମିଳୁଛି। ଏହି ଫଟୋରେ ଦେଖିବାକୁ ମିଳିଛି କି ଅଭିନେତ୍ରୀ ଜଣଙ୍କ ତାଙ୍କ ପୂର୍ବତନ ପ୍ରେମିକ ସଲମାନଙ୍କ ହାତ ଧରିଛନ୍ତି ଏବଂ ଦୁଇ ଜଣ ହସାହସି ହେଉଛନ୍ତି। ଏହି ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚା ହେଉଥିଲା ଯେ ଅଭିଷେକ ବଚ୍ଚନଙ୍କ ଠାରୁ ଦୂରେଇ ସଲମାନ ଖାନ ଐଶ୍ୱର୍ଯ୍ୟା ଭଲ ବନ୍ଧୁ ହୋଇଯାଇଛନ୍ତି। ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟାଙ୍କ ଫଟୋରେ କୌଣସି ସତ୍ୟତା ନାହିଁ। ଏହି ଫଟୋ ବାସ୍ତବ ନୁହେଁ, ଏହା ଏଆଇ ଦ୍ୱାରା କରାଯାଇଛି ବୋଲି ଲୋକେ ଆକଳନ କରୁଛନ୍ତି। ଏବେ ସଲମାନ ଖାନଙ୍କ ସହ ଐଶ୍ୱର୍ଯ୍ୟା ରାୟ ଛିଡ଼ା ହେବାର ଫଟୋ ନାହିଁ। ଏହି ଫଟୋଟି ସମ୍ପୂର୍ଣ୍ଣ ନକଲି ବୋଲି କୁହାଯାଉଛି। ଦୁଇଟି ଫଟୋ ମିଶ୍ରଣ କରି ଏହି ଫଟୋଟି ପ୍ରସ୍ତୁତ କରାଯାଇଛି। ତେବେ ପ୍ରକୃତ ଫଟୋରେ ସେଦିନ ନିଜ ଭଉଣୀ ସହ ଥିଲେ ସଲମାନ ଖାନ, କିନ୍ତୁ ସେପଟେ ଅଭିଷେକ ବଚ୍ଚନଙ୍କ ଠାରୁ କାହିଁକି ଦୂରେଇ ଯାଉଛନ୍ତି ଐଶ୍ୱର୍ଯ୍ୟା, ତା ଉପରେ କୌଣସି ସୂଚନା ସାମ୍ନାକୁ ଆସିନି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।